ଛତିଶଗଡ଼ରେ ମାଓବାଦୀଙ୍କ ବଡ଼ ହମଲା। ସୁକମା ବିଜାପୁର ସୀମାରେ ଥିବା ସୁରକ୍ଷାକର୍ମୀଙ୍କ କ୍ୟାମ୍ପ ଉପରେ ଲାଲବାହିନୀଙ୍କ ଆକ୍ରମଣ। 3 ଯବାନ ସହିତ 14 ଗୁରୁତର ସୂଚନା। ଗୁରୁତରଙ୍କୁ ଜଗଦଲପୁରକୁ କରାଯାଉଛି ଏୟାରଲିଫ୍ଟ। 30 ଘଣ୍ଟା ଥିଲେ ଲାପତା। ଇଡି ରେଡ୍ ହଟଚମଟ ଭିତରେ ଅଚାନକ ରାଞ୍ଚିରେ ଆବିର୍ଭାବ ହେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଦିଲ୍ଲୀ ଘରୁ ନଗଦ 36 ଲକ୍ଷ ସିଜ୍ ପରେ ବଢ଼ିଲା ଆରେଷ୍ଟ ଭୟ। ଓଡ଼ିଆ ଝିଅ ତଥା ପତ୍ନୀ କଳ୍ପନା ସୋରେନ ସିଏମ୍ ହେବା ଚର୍ଚ୍ଚା। ଡାକି ଡାକି ଆସିଲେନି ନିଶାରେ ଚୁର୍ ଡାକ୍ତର। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ପରେ ପିଟିଲେ ସମ୍ପର୍କୀୟ। ବଲାଙ୍ଗୀର ମେଡିକାଲ କଲେଜ ଅଧୀକ୍ଷକ କହିଲେ, ସତ ହୋଇଥିଲେ ସାଂଘାତିକ। ପାରଳାଖେମୁଣ୍ଡିରେ ବି ଡାକ୍ତରଙ୍କୁ ଆକ୍ରମଣ ନେଇ ହଇଚଇ। ପ୍ରାଣ ପ୍ରତିଷ୍ଠା ବେଳେ ରାମଲଲାଙ୍କୁ ଦର୍ଶନ କରିବାକୁ ଯାଇ ଅଯୋଧ୍ୟାରେ ନିଖୋଜ ରାଉରକେଲାର ମନୋଜ ବେବର୍ତ୍ତା। ବାପାଙ୍କୁ ଖୋଜିବାକୁ ଅଯୋଧ୍ୟାରେ ପହଞ୍ଚିଲା ପୁଅ। ଥାନାରେ ଏତଲା ଦେବା ସହିତ ଅଯୋଧ୍ୟାର ଗଳି କନ୍ଦି ବୁଲି ବାପାଙ୍କ ଫଟୋ ଦେଖାଇ ଖୋଜି ଆଣିବାକୁ କରୁଛନ୍ତି ନିବେଦନ। ଦହଗଜ କଲାଣି ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରତିବନ୍ଧକ। ରେରା ଅନୁକୂଳ ମାଲିକାନା ନିୟମ ନଥିବାରୁ କଷ୍ଟ ଅର୍ଜିତ ଧନ ଦେଇ ବି ସ୍ୱପ୍ନର ଘର ପାଇପାରୁନାହାନ୍ତି କ୍ରେତା। ଏଣେ ହସ୍ତାନ୍ତର ବାଧାରୁ ଅଟକିଛି ରିଅଲ ଇଷ୍ଟେଟ୍ରେ ନିବେଶ ହଜାର ହଜାର କୋଟି ଟଙ୍କା। ପଶ୍ଚିମବଙ୍ଗରେ ସ୍ଥଳ ଓ ବାୟୁସେନାର ଦୁଃସାହସିକ ଅଭ୍ୟାସ। ମଝି ଆକାଶରେ ସେନାର ସୁପର ଶୋ। ବିମାନରୁ ଡେଇଁଲେ, ପାରାଚ୍ୟୁଟ୍ରେ ଉଡ଼ିଲେ, ଦେଖାଇଲେ ରଣକୌଶଳ। ଡେଭିଲ୍ ଷ୍ଟ୍ରାଇକ୍ ନାଁରେ ଚାଲିଛି ଅଭ୍ୟାସ।